କଲ୍ୟାଣସିଂହପୁର ବ୍ଲକରେ ବନବିଭାଗ ପକ୍ଷରୁ ମାଙ୍କଡ଼ ଧରା ଅଭିଯାନ ଆରମ୍ଭ ହୋଇଛି। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରେ ଦିନକୁ ଦିନ ମାଙ୍କଡ଼ମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଅତିଷ୍ଠ ହୋଇ ପଡ଼ିଲେଣି ଗ୍ରାମବାସୀ। ମାଙ୍କଡ଼ଙ୍କ ଡରରେ ଦିନରାତି ଗାଁରେ ଲୋକ କବାଟ ପକାଇ ରହିଥାନ୍ତି। ଲୋକମାନେ ଘରୁ ବାହାରି ପାରନ୍ତି ନାହିଁ କି ମନ୍ଦିର ଯାଇପାରନ୍ତି ନାହିଁ। ଏହି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସଦର ମହକୁମାଠାରେ। ଆଜି ବନ ବିଭାଗ ପକ୍ଷରୁ ମାଙ୍କଡ଼ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହି ଗ୍ରାମରେ କାହିଁ କେତେ ବର୍ଷ ଧରି ମାଙ୍କଡ଼ମାନଙ୍କ ଉପଦ୍ରବ ଗ୍ରାମବାସୀଙ୍କୁ ନାକେଦମ କରିଦେଇଛି। ଲୋକ ସଂଖ୍ୟା ଯେତିକି ବଢ଼ୁଛି, ତାଠୁ ଅଧିକ ମାତ୍ରାରେ ମାଙ୍କଡ଼ଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମାଙ୍କଡ଼ମାନେ ବିଭିନ୍ନ ଭାବରେ ଦଳ ଦଳ ହୋଇ ବୁଲୁଛନ୍ତି। ମାଙ୍କଡ଼ଙ୍କ ଉପଦ୍ରବ ଦେଖି ବନ ବିଭାଗ ପକ୍ଷରୁ ରେଞ୍ଜର ଚନ୍ଦନ କୁମାର ଗମାଙ୍ଗଙ୍କ ନିର୍ଦ୍ଦେଶ କ୍ରମେ ମାଙ୍କଡ଼ ଧରିବାର ପ୍ରୟାସ ଜାରି ରହିଛି। କଲ୍ୟାଣସିଂହପୁର ବ୍ଲକର ଲୋକଙ୍କ ଧନଜୀବନକୁ ରକ୍ଷା କରିବା ସହ ମାଙ୍କଡ଼କୁ ନ ମାରି ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ସାହାଯ୍ୟରେ କିଛି ଖାଦ୍ୟ ରଖି ମାଙ୍କଡ଼କୁ ଧରିବାକୁ ପ୍ରୟାସ ଆରମ୍ଭ କରିଥିବାରୁ ଅଞ୍ଚଳରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆଲୋଚନା ହେଉଛି। ଏହି କାର୍ଯ୍ୟକ୍ରମରେ ଫରେଷ୍ଟ ନମିତା ବଡ଼ିକା ଓ ସହଦେବ ରଇତ, ଗାର୍ଡ଼ ଅକ୍ଷୟ କୁମାର ମିଶ୍ର, ସୁଭାଷ ଚନ୍ଦ୍ର ଶବରଙ୍କ ସହ ଅନ୍ୟାନ୍ୟ ବନ କର୍ମଚାରୀମାନେ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ବହୁତ ଭଲ ଜିନିଷଟା ହେଉଛି, ଯେଉଁଟାକି କେସିଙ୍ଗପୁର ମାଙ୍କଡ଼ ବହୁତ ହଇରାଣ ସମସ୍ତଙ୍କୁ କରୁଛନ୍ତି। ଯିଏ ନଦୀ ଗାଧେଇ ଗଲାବେଳେ, ଘରେ ବାସନ ମାଜିଲା ବେଳେ, ଝିଅ ପିଲା ହଉ, ଛୋଟ ପିଲା ହଉ, ଛୋଟ ପିଲା ସ୍କୁଲ ଗଲାବେଳେ, ଏମିତିକି ଯେକୌଣସି ଜିନିଷ ସବୁ ନଷ୍ଟ କରୁଛନ୍ତି। ସମସ୍ତଙ୍କୁ ଚାବି ଦେଉଛନ୍ତି, ରାମ୍ପି ଦେଉଛନ୍ତି, ସେମାନଙ୍କୁ ଖେଦେଇ ନେଉଛନ୍ତି।
ତମ ସହିତ ଏମିତି କେବେ ଘଟିଛି କି?
ହଁ, ମୋ ସହିତ ଘଟିଥିଲା। ମୁଁ ଦିନେ ଶିବ ମନ୍ଦିର ଯାଇଥିଲି।
ଦେଉଛନ୍ତି, ପିଲାମାନେ ନଦୀକି ଯାଇପାରୁନାହାନ୍ତି, ବୋର୍ଡ଼ ଗଲେ ମିଶା କାମୁଡ଼ି ଦେଉଛନ୍ତି। ଫରେଷ୍ଟ ଗାର୍ଡ଼ ଧରିକି ନେଇକି ବଣ ଛାଡ଼ୁଛି, ଭଲ କାମ କରୁଛନ୍ତି। ଆଉ ମାଙ୍କଡ଼ ପାଇଁ ଆମେ ସିଂପୁର ଯାହା ହଇରାଣ ହେଇଯାଉଛି, ଭଗବାନ ଜାଣିଛି। ଗାର୍ଡ଼ ଉପରେ ତ ଯେଉଁଟା ଗୋଟେ ସୁବିଧା କରୁଛନ୍ତି, ଭଲ କରୁଛନ୍ତି।
ଜିନିଷପତ୍ର ଝାମ୍ପିକି ନେଇଯାଉଛି ମାଙ୍କଡ଼ ଯାକ। ମନ୍ଦିର ଗଲେ କଦଳୀ ଫଦଳୀ, ନଡ଼ିଆ ଫଡ଼ିଆ ସବୁ ଝିକି ନେଇଯାଉଛନ୍ତି। ତା ହଇରାଣ ବେଶୀ ଲୋକ ହଇରାଣ ମିଶା ହେଉଛନ୍ତି, ଡରୁଛନ୍ତି କୁଆଡ଼େ ଯିବା ମନ୍ଦିରକୁ, ବାଟଘାଟ ଯିବା ପାଇଁ ଡରୁଛନ୍ତି।